ସୁନ୍ଦରଗଡ଼ରେ ବଢୁଛି ଛିନତାଇ। ମହିଳାଙ୍କ ବେକରୁ ସୁନା ଚେନ୍ ଟାଣି ନେଇ ଫେରାର ମାରିଲେ ଦୁର୍ବୃତ୍ତ। ଏ ଦୃଶ୍ୟ ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ସୁନାରୀପଡ଼ାର। ମହିଳା ଜଣଙ୍କ ଘରକୁ ଫେରୁଥିବା ବେଳେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ମହିଳାଙ୍କ ବେକରୁ ଚେନ୍ ଟାଣି ନେଇଥିଲେ। ରାସ୍ତା ଉପରେ ମହିଳା ଜଣଙ୍କ ପଡ଼ିଯାଇ ଚିତ୍କାର କରିଥିଲେ। ସେପଟେ ଲୁଟେରା ବାଇକ୍ରେ ଆଖି ପିଛୁଳାକେ ଛୁ ମାରିଥିଲେ। କିଛି ଲୋକ ଆସି ମହିଳାଙ୍କୁ ଉଦ୍ଧାର କରି ପୋଲିସକୁ ସୂଚନା ଦେଇଥିଲେ। ଏ ବିପଜ୍ଜନକ ଦୃଶ୍ୟ ଟିକେ ଭଲ କରି ଦେଖନ୍ତୁ। ମହିଳା ଜଣଙ୍କ ଚାଲି ଚାଲି ଯାଉଛନ୍ତି ଏବଂ ବାଇକ୍ରେ ଲୁଟେରା ଆସି ବେକରୁ ଚେନ୍ ଛିଡ଼ାଇ ନେଇଯାଉଛନ୍ତି। କେତେବେଳେ ଯେ ଜୀବନ ଚାଲିଯିବ କହିବା ମୁସ୍କିଲ। ସୁନ୍ଦରଗଡ଼ରେ ବଢୁଛି ଛିନତାଇ। ମହିଳାଙ୍କ ବେକରୁ ସୁନା ଚେନ୍ ଟାଣି ନେଇ ଫେରାର ମାରିଲେ ଦୁର୍ବୃତ୍ତ। ଏ ଦୃଶ୍ୟ ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ସୁନାରୀପଡ଼ାର। ମହିଳା ଜଣଙ୍କ ଘରକୁ ଫେରୁଥିବା ବେଳେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ମହିଳାଙ୍କ ବେକରୁ ଚେନ୍ ଟାଣି ନେଇଥିଲେ। ରାସ୍ତା ଉପରେ ମହିଳା ଜଣଙ୍କ ପଡ଼ିଯାଇ ଚିତ୍କାର କରିଥିଲେ। ସେପଟେ ଲୁଟେରା ବାଇକ୍ରେ ଆଖି ପିଛୁଳାକେ ଛୁ ମାରିଥିଲେ। କିଛି ଲୋକ ଆସି ମହିଳାଙ୍କୁ ଉଦ୍ଧାର କରି ପୋଲିସକୁ ସୂଚନା ଦେଇଥିଲେ। ଏ ବିପଜ୍ଜନକ ଦୃଶ୍ୟ ଟିକେ ଭଲ କରି ଦେଖନ୍ତୁ। ମହିଳା ଜଣଙ୍କ ଚାଲି ଚାଲି ଯାଉଛନ୍ତି ଏବଂ ବାଇକ୍ରେ ଲୁଟେରା ଆସି ବେକରୁ ଚେନ୍ ଛିଡ଼ାଇ ନେଇଯାଉଛନ୍ତି। କେତେବେଳେ ଯେ ଜୀବନ ଚାଲିଯିବ କହିବା ମୁସ୍କିଲ। ସୁନ୍ଦରଗଡ଼ରେ ବଢୁଛି ଛିନତାଇ। ମହିଳାଙ୍କ ବେକରୁ ସୁନା ଚେନ୍ ଟାଣି ନେଇ ଫେରାର ମାରିଲେ ଦୁର୍ବୃତ୍ତ। ଏ ଦୃଶ୍ୟ ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ସୁନାରୀପଡ଼ାର। ମହିଳା ଜଣଙ୍କ ଘରକୁ ଫେରୁଥିବା ବେଳେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ମହିଳାଙ୍କ ବେକରୁ ଚେନ୍ ଟାଣି ନେଇଥିଲେ। ରାସ୍ତା ଉପରେ ମହିଳା ଜଣଙ୍କ ପଡ଼ିଯାଇ ଚିତ୍କାର କରିଥିଲେ। ସେପଟେ ଲୁଟେରା ବାଇକ୍ରେ ଆଖି ପିଛୁଳାକେ ଛୁ ମାରିଥିଲେ। କିଛି ଲୋକ ଆସି ମହିଳାଙ୍କୁ ଉଦ୍ଧାର କରି ପୋଲିସକୁ ସୂଚନା ଦେଇଥିଲେ। ଏ ବିପଜ୍ଜନକ ଦୃଶ୍ୟ ଟିକେ ଭଲ କରି ଦେଖନ୍ତୁ। ମହିଳା ଜଣଙ୍କ ଚାଲି ଚାଲି ଯାଉଛନ୍ତି ଏବଂ ବାଇକ୍ରେ ଲୁଟେରା ଆସି ବେକରୁ ଚେନ୍ ଛିଡ଼ାଇ ନେଇଯାଉଛନ୍ତି। କେତେବେଳେ ଯେ ଜୀବନ ଚାଲିଯିବ କହିବା ମୁସ୍କିଲ।